ଖୋର୍ଦ୍ଧା ଜିଲ୍ଲା ବାଳକାଟି ପଞ୍ଚୁଦୋଳ ମେଳନରେ ନିଆରା ପରମ୍ପରା, ଭକ୍ତ ଭଗବାନଙ୍କ ଫଗୁ ଖେଳ। 130 ବର୍ଷ ଧରି ଅନୁଷ୍ଠିତ ହେଉଛି ଏହି ପରମ୍ପରା। ପ୍ରଥମେ 20 ଦୋଳରୁ ଏବେ 55 ଦୋଳରେ ପହଞ୍ଚିଛି ଏହି ମେଳନ। 2500 ଦୋକାନ, ଲକ୍ଷାଧିକ ଜନସମାବେଶ ଆକର୍ଷଣ ସାଜିଛି ଏହି ମେଳନରେ। ଦିନକୁ ଦିନ ସଂସ୍କୃତି ପରମ୍ପରା ଅବକ୍ଷୟ ହେଉଥିଲା ବେଳେ ଏହି ମେଳନର ଆଦର ବୃଦ୍ଧି ପାଇଛି। ବିମାନରେ ଠାକୁର ଦେଖି, ଫଗୁ ଖେଳି, ଘରକଣା ଜିନିଷ କିଣି ମେଳନରେ ଖୁସି ହେଉଛନ୍ତି ଜନସାଧାରଣ। ନିକଟ 5-7ଟି ନିର୍ବାଚନ ମଣ୍ଡଳ ଲୋକମାନେ ଏହି ମେଳନ ସମାଗମ ହୋଇଥାନ୍ତି। 3 ଦିନ ଧରି ପାଳିତ ହେଉଥିବା ଏହି ମେଳନ ଚର୍ଚ୍ଚିତ ବର୍ଷ 5 ଦିନ ଅନୁଷ୍ଠିତ ହେଉଛି। 3 ଦିନ ଧରି ପାଳିତ ହେଉଥିବା ଏହି ମେଳନ ଚଳିତ ବର୍ଷ 5 ଦିନ ଧରି ଅନୁଷ୍ଠିତ ହୋଇଛି। ବାଲିଯାତ୍ରାର ଭ୍ରମ ସୃଷ୍ଟି ହୋଇଛି ଏହି ମେଳନରେ।
ମୋ ନାଁ ସନ୍ତୋଷ ମହାନ୍ତି। ମୁଁ ଏ ଗାଁର ଜଣେ ଲୋକ। ବହୁତ ଦିନ ତଳେ ବ୍ଲକର ଚେୟାରମ୍ୟାନ୍ ଥିଲି, OTDC chairman ଥିଲି ଏବଂ ଏ ମେଳଣ ସହିତ ଓତପ୍ରୋତ ଭାବରେ ଜଡ଼ିତ, ପାରିବାରିକ ଦୃଷ୍ଟିକୋଣରୁ, ପରମ୍ପରା ଦୃଷ୍ଟିକୋଣରୁ ଏବଂ ଏ ଗାଁର ଜଣେ ମଣିଷ ହିସାବରେ ଓତପ୍ରୋତ ଭାବରେ ଜଡ଼ିତ। 130 ବର୍ଷ ତଳେ ଆରମ୍ଭ ହେଇଥିଲା, 130 ଇୟର୍ସ ବ୍ୟାକ୍। ସେତେବେଳେ ଫ୍ୟୁଡାଲିଜିମ୍ ସୋସାଇଟି ଥିଲା, ଫ୍ୟୁଡାଲିଜିମ୍ ଥିଲା, ଜମିଦାର ମାନେ କରୁଥିଲେ ସବୁ। ତେଣୁ କୌଣସି ଜମିଦାର ଆମର ପରିବାର ଭିତରୁ ଏକୁ ଆରମ୍ଭ କରିଥିଲେ। ସମସ୍ତ ସାହି ସମସ୍ତ ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଅତି ଛୋଟ ଆକାରରେ ପେଟ୍ରୋମାକ୍ସ ଲାଗିକିରି ଆରମ୍ଭ ହେଇଥିଲା, କାରଣ ସେତେବେଳେ ଲାଇଟ୍ ନଥିଲା। ପେଟ୍ରୋମାକ୍ସ ଦେଖିବାକୁ ବି ଲୋକ ଆସୁଥିଲେ, ଏଭଳି ଅବସ୍ଥା ଥିଲା। ଏଇ ସମୟରୁ ଆରମ୍ଭ ହେଇଥିଲା ଏବଂ ସେତେବେଳେ 20-22 ଦୋଳ ଏକାଠି ହେଉଥିଲେ। ଆମ ଗାଁରୁ ପ୍ରାୟ 5-7 ଦୋଳ ଏକାଠି ହେଉଥିଲେ, ବାହାରୁ ଅନ୍ୟମାନେ ଆସୁଥିଲେ। ବର୍ତ୍ତମାନ 55 ଦୋଳରେ ପହଞ୍ଚିଲେଣି ଏବଂ ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ। ଏବଂ ଏହାର ଯୋଡ଼ିଏ ଦୃଷ୍ଟିକୋଣରୁ ବିଚାର କରାଯିବା ଦରକାର। ଏକ କେବଳ ଉତ୍ସବ ନୁହେଁ, ଏକ ପରମ୍ପରା, ଏକ ପ୍ରତୀକ। ଗାଁରେ ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ତାକୁ ବଜାୟ ରଖିବା ବର୍ତ୍ତମାନ ପରିସ୍ଥିତିରେ କଷ୍ଟକର ହେଇପାରେ, କିନ୍ତୁ ଇତିହାସକୁ ବଞ୍ଚେଇ ରଖିବାକୁ ହେବ। ତାହେଲେ ଆଗାମୀ ପିଢ଼ି ସେଥିରୁ ଅନୁପ୍ରାଣିତ ହେବେ, ପ୍ରେରଣା ପାଇବେ। ଏବଂ ଏ ଯାହା ଜଗନ୍ନାଥଙ୍କ ରୀତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘରୁ ବାହାରିଲେ ରଥ ଉପରେ ଯେମିତି ଶୁଖିଲା ଭୋଗ, ପଣା ଇତ୍ୟାଦି ଦିଆଯାଏ, ଏଠି ସେଇ ନୀତି ଅନୁଯାୟୀ ସେଇଆକୁ ଏକ୍ଜାକ୍ଟଲି ଫଲୋ କରାହୁଏ ଏବଂ ସବୁ ଭୋଗ ପ୍ରତିଦିନ ଦୁଇଓଳି ଭୋଗ ଦିଆଯାଏ, ଜଳପାନ ଖର୍ଚ୍ଚ ଲୋକମାନଙ୍କୁ ଦିଆଯାଏ। ମିଳନର କ୍ଷେତ୍ର। ଏଠି ଜାତି ନାହିଁ, ଗୋତ୍ର ନାହିଁ, ଲିଙ୍ଗ ଭେଦ ନାହିଁ, ଏଠି ଗାଁ ଭେଦ ନାହିଁ, ପଞ୍ଚାୟତ ଭେଦ ନାହିଁ। ସମସ୍ତେ ଆପଣାର ଭଳିଆ ଲାଗିବେ, କାରଣ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ଏବଂ 55 ଦୋଳରେ 55 ଦେବତା ଉପସ୍ଥିତ ଅଛନ୍ତି। ତାଙ୍କୁ ଏକତ୍ର ପାଇବା, ପ୍ରଣାମ କରିବା, ତାଙ୍କ ସହିତ ହୋଲି ଖେଳିବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଆଜି ବାଳକାଟିର ଘରେ ଘରେ ଆପଣ ଦେଖିବେ, କିଏ ବାଙ୍ଗାଲୋରରେ ଅଛନ୍ତି, କିଏ ହାଇଦ୍ରାବାଦରେ ଅଛନ୍ତି, ଚେନ୍ନାଇରେ, ସମସ୍ତେ ଆସିଥିବେ, ଘରେ ଭର୍ତ୍ତି ହେଇଥିବେ କୁଣିଆ ମିତ୍ର, କାହିଁକିନା ମେଳଣ। ତେଣୁ ମେଳଣ ଏକ ଉପଲକ୍ଷ୍ୟ ମାତ୍ର। ଏଠି ଯେଉଁ ମିଳନ ଘଟୁଛି ମେଳଣ ପଛରେ, ଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ବାଳକାଟି ସଂହତି ଐତିହ୍ୟର ଏ ହେଉଛି ନିଦର୍ଶନ। ଏକୁ ବଞ୍ଚେଇ ରଖାଯାଇଛି, ବଞ୍ଚେଇ ରଖାଯିବ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଯୁଗରେ ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ଚିନ୍ତାଧାରା ଜନସମାଜ ପାଖେ ପହଞ୍ଚେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଧନ୍ୟବାଦ।
ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକର୍ତ୍ତା। ମୁଁ ଓଡ଼ିଶା ପ୍ରସିଦ୍ଧ ସବୁ ପାଇଁ ଯେଉଁ ପଞ୍ଚଦୋଳ ମେଳନ, ଆଜି ସେଇ ବାଳକାଟିର ପଞ୍ଚଦୋଳ ମେଳନରେ ମୁଁ ଛିଡ଼ା ହେଇଛି। ମୁଁ ଦେଖୁଛି ମୋ ସଂସ୍କୃତି, ମୋ ପରମ୍ପରା, ମୋ ଐତିହ୍ୟ ଏକ ଉନ୍ନତ, ଏହା ଏକ ବିଶ୍ୱସ୍ତରୀୟ। ଆଉ ଏଭଳି ଏକ ମାଟିରେ ମୁଁ ଜନ୍ମ ନେଇଛି, ଯେଉଁ ମାଟି ସଂସ୍କୃତି, ଆଧ୍ୟାତ୍ମିକ ପରମ୍ପରାକୁ କେବଳ ଭଲ ପାଏ ନାହିଁ, ନିଜ ସୁସ୍ଥ ବସ୍ତ୍ର ଭିତରେ ସାଇତି ରଖି ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛି। ସେଥିପାଇଁ ବାଳକାଟିରେ ପଞ୍ଚୁ ଦୋଳରେ ଆଜି ଆଖପାଖ ଅଞ୍ଚଳ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦେବତାମାନଙ୍କୁ, ଠାକୁରମାନଙ୍କୁ ଫଗୁ ଲଗେଇ ନିଜ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହା ଏକ
ମୁଁ ଗର୍ବିତ। ମୋ ବିଜେପିର କାର୍ଯ୍ୟକର୍ତ୍ତା ଭାଇମାନେ ମୋତେ ଏଠି ଇନଭାଇଟ୍ କରିଥିଲେ ବାଳକାଟି ପଞ୍ଚ ଫଗୁ ମେଳଣ ପାଇଁ। ମୁଁ ଆସି ଦେଖିଲି ଓଡ଼ିଶାର ପର୍ବପର୍ବାଣୀ, ଚାଲିଚଳନ, କଲଚର, ସଂସ୍କୃତି ସବୁ ବିଶ୍ୱ ପ୍ରସିଦ୍ଧ। ଆଉ ତାର ଝଲକଟା ଆପଣ ଏଇ ମାନେ ବାଳକାଟି ଫଗୁ ମେଳଣ ଆପଣ ଦେଖିପାରିବେ। ଆମେ ଜାଣିଥିଲୁ ବାଳକାଟିଟା ଗୋଟେ କଂସା ବାସନ ପିତ୍ତଳ ଏଇ ପାଇଁ ପ୍ରସିଦ୍ଧ ଥିଲା। ଆଜି ଆପଣ ଦେଖିବେ ଏ ପୁରା ଏଇ ଯେଉଁ ଏମିତି ଆରେଞ୍ଜମେଣ୍ଟ ହେଇଛି ଫଗୁ ମେଳଣ, ଏଇଟା ପୁରା ବିଶ୍ୱ ପ୍ରସିଦ୍ଧ। ଏଇଠୁ ଆମର କଲଚର ଟ୍ରାଡ଼ିସନ୍ ପୁରା ବିଶ୍ୱକୁ ଯିବ, ଗୋଟେ ବାର୍ତ୍ତା ଯିବ। ସମସ୍ତେ ଆମେ ହିନ୍ଦୁ ଧର୍ମ ପ୍ରତି, ହିନ୍ଦୁ କଲଚର ଟ୍ରାଡ଼ିସନ୍ ପ୍ରତି ଆକୃଷ୍ଟ ହେବେ ଆଉ ଓଡ଼ିଶା ପ୍ରତି ବି ଆକୃଷ୍ଟ ହେବେ।
Nurture. Discover. Fly with pride. TSG Gurukul, the ultimate home for your child.